କପିଳାସ ପୀଠରେ ଅବ୍ୟବସ୍ଥା। ଠାକୁରଙ୍କ ସମସ୍ତ ନୀତି ବନ୍ଦ କରି ଧାରଣାରେ ବସିଥିଲେ ସେବାୟତ ଓ ଛତିଶା ନିଯୋଗ। ସକାଳୁ ଉପାସରେ ରହିଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାପ୍ରଭୁ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିରେ ବିରି ବଟାଯାଇପାରିନାହିଁ। ତା ସହିତ ଦେଓଗାଁ ସରଘରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚବକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ମଧ୍ୟ ହୋଇପାରିନଥିଲା। ଫଳରେ ଠାକୁରଙ୍କ ନାଗାଭରଣ ବେଶ ମଧ୍ୟ ହୋଇପାରିନାହିଁ। କପିଳାସ ଶୈବ ପୀଠର ବାବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ ଓ ମନମାନିକୁ ନେଇ ତାତିଛନ୍ତି ସେବାୟତ। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପର୍ବତ ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଇନଥିଲା। ବାଧ୍ୟ ହୋଇ ପୂଜା ନୀତିକାନ୍ତ ବନ୍ଦ କରିଦେଇଥିଲେ ସେବାୟତ। ନୀତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଥିଲେ ସେବାୟତ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ସଦର ପୋଲିସ ଏସ୍ଡିପିଓ ଓ ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଓ ଛତିଶା ନିଯୋଗକୁ ବୁଝାସୁଝା କରିଛନ୍ତି। ଗତବର୍ଷ ମଧ୍ୟ ଏହିଭଳି ଅବ୍ୟବସ୍ଥା ଉପୁଜିଥିଲା। ବାରମ୍ବାର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସମସ୍ତ ସେବାୟତ। ତେବେ ଉପଜିଲ୍ଲାପାଳଙ୍କ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ହଟିଛି ସେବାୟତଙ୍କ ଧାରଣା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆସନ୍ତା 20 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସେବାୟତ, ଛତିଶା ନିଯୋଗ ଓ ପ୍ରଶାସନ ଉପସ୍ଥିତିରେ ଅବ୍ୟବସ୍ଥା ନେଇ ହେବ ଆଲୋଚନା। ପ୍ରତିଶ୍ରୁତି ପରେ ଧାରଣା ହଟିବା ପରେ ଏବେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେଉଛି।
ନୀତି ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ। ଆଗକୁ ନୀତି ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଜିଲ୍ଲା ପ୍ରଶାସନ ନ ପହଞ୍ଚନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ଦେବୋତ୍ତର କାର୍ଯ୍ୟାଳୟରୁ କିଏ ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ନୀତି ଠପ୍ ରହିଛି, ରହିବ।
ଉପଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
ନା, ସେ ଅସୁବିଧା କିଛି ନଥିଲା ଆମର। ସେ ସାମାନ୍ୟ ଗୋଟେ ବିଚ୍ୟୁତ ହେଇଥିଲା ଗୋଟେ ଯୋଉ ପାସ୍ ପାଇଁ, ଆଉ ସେଇଟା ମଧ୍ୟ ଆମର ସମାଧାନ ହେଲା। ସମସ୍ତେ ଦର୍ଶନ ପାଇଁ ସମସ୍ତେ ସାଧାରଣ ଜନତାଠୁ ଆରମ୍ଭ କରି ଭିଆଇପି ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରିପାରିବେ।
ସେବାୟତମାନଙ୍କର ବୈମାତୃକ ମନୋଭାବଟା କହିବାଟା ଉଚିତ ହେବନି। ସେମାନେ ସବୁବେଳେ ଆମ ଦେବୋତ୍ତର ବିଭାଗକୁ ସହଯୋଗ କରି ଆସିଛନ୍ତି, ପ୍ରଶାସନକୁ ସହଯୋଗ କରି ଆସିଛନ୍ତି।
ଅସହଯୋଗ କାହିଁ କଲେ?
ଟିକେ ଅସହଯୋଗ ହେଇଛି ଏଇଥିପାଇଁ ଯେ ଆମ ଭିତରେ ବୁଝାମଣା ଟିକେ ଏକର ସେକର ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।